ଜୟ ଜଗନ୍ନାଥ। ନା କହିବେ?
ଅକ୍ଷୟ କୁମାର ସାହୁ। ଆମ ଘର ତିର୍ତ୍ତୋଲ, କିନ୍ତୁ ମୁଁ କଲିକତା ରେଲୱେରେ ଚାକିରି କରୁଛି। ଏବେ ଆଜି ଗୋଟାଏ ବେଳେ ଆସି ପହଞ୍ଚି।
ତିର୍ତ୍ତୋଲ, ଜଗତସିଂହପୁର ଆଜ୍ଞା?
ହଁ, ତିର୍ତ୍ତୋଲ, ଜଗତସିଂହପୁର।
ରାହାମା, ତିର୍ତ୍ତୋଲ ନାଇଁ କି ଏରସମା, ଭଲ ଭଲ ଜାଗା ଗୁଡ଼ିକ ସବୁ ଭଲ। ସେପଟେ ମଧ୍ୟ ଭଲ ଚାଷ ଏରିଆ ଯେ।
ହଁ।
ଆଚ୍ଛା, ଆପଣ କଲିକତା ରହୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ରହିଲେଣି?
କଲିକତାରେ ଏବେ 7-8 ବର୍ଷ ହେଲାଣି, ଏବେ କଲିକତାରେ ଅଛି।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଆମର ତ ଜଗନ୍ନାଥ ମହାପ୍ରଭୁ ଆମର ଓଡ଼ିଆର ଆରାଧ୍ୟ ଦେବତା। ତାଙ୍କରି ଦୟାରୁ ମୋତେ ଯାହା ହଉ ଗୋଟେ କର୍ମ ମିଳିଛି। ମୁଁ ରେଲୱେରେ ଚାକିରି କରୁଛି। ମୁଁ ବହୁତ ଦୁର୍ଗମ ଅଞ୍ଚଳ, ଯେଉଁ ଦନ୍ତେବାଡ଼ା ଆଡ଼େ ଚାକିରି କରିଥିଲି, ସିଆଡ଼େ ବହୁତ ମାନେ ବିପଦପୂର୍ଣ୍ଣ ଏରିଆ ପୁରା। ସେଗୁଡ଼ା ସବୁ ବାଘ, ଭାଲୁ, ମଶା, ମ୍ୟାଲେରିଆ ଏରିଆ। ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ସେ 2003ରେ ମୋତେ ପ୍ରମୋସନ୍ ହେଲା, ମୁଁ ଇଆଡ଼େ ପଳେଇ ଆସିଛି, ଏପଟେ ବାଲେଶ୍ୱର ଆଡ଼େ ଏପଟରେ ଅଛି। ତାଙ୍କ ଯାହା ମୁଁ ଆଜି ପାଇଛି ସବୁ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ହିଁ ପାଇଛି। ଆଉ ଅନୁଭୂତି ଗୋଟେ କହିବି, 91ରେ ମୋର ଜଷ୍ଟ ଉପର ବଡ଼ ଭଉଣୀ ତାର ବାହାଘର, ଯେଉଁ ରଜ ବେଳେ ଆଉ ବାହାଘର ଆମେ ଖୋଜୁଥିଲୁ, ଆଉ ଦେଖିଲୁ ଆଉ କେଉଁଠି ଲାଷ୍ଟ ହେଲାନି। ତାପରେ ଛାଡ଼, ଆଉ ହେବନି, ଜୁଲାଇ 8-9 ତାରିଖ ତ ଲାଷ୍ଟ ଡେଟ୍ ଅଛି। ତାପରେ ମନ ଦୁଃଖରେ ଆସିଲୁ ଘରୁ। ମୁଁ ସେତେବେଳେ ରେଭେନ୍ସାରେ ପଢ଼ୁଥିଲି। ତାପରେ ସେ ରଜ ପରେ ଯେଉଁ ଆସିଲି ଘରୁ ଫେରିକି, ତାପରେ ଆମ ଭାଇ ଜଣେ, ସେ ମଧ୍ୟସ୍ଥି କାମ ଟିକେ କରନ୍ତି, ଆମର ବୁଝାବୁଝି କରୁଥିଲେ ସେକ୍ରେଟାରୀ, ତାଙ୍କ ପାଖକୁ ଗଲି। ସିଏ କହିଲେ, ଆରେ ଦେଖ, ତୁମକୁ ଆମେ ଖୋଜୁଛୁ, ଚାଲ ଚାଲ, ଆମର ଗୋଟେ ଯେଉଁ ବାହାଘର ପ୍ରସ୍ତାବ ଆଗରୁ ଥିଲା, ଜଣେ ଡକ୍ଟର ପ୍ରସ୍ତାବ, ଆଉ ସେ ଚାହୁଁଛନ୍ତି ତୁମ ଘରକୁ ଦେଖିବାକୁ ଯିବେ। ସେତେବେଳେ ତ ମୋବାଇଲ ଫୋବାଇଲ କିଛି ନଥିଲା। ପୁଣି ଯାହା ହଉ ଆସି ତାଙ୍କ ଭିଣେଇ ଘରେ ଆମେ ଦେଖା କରି, ପୁଣି ମୁଁ ଆଗ ପଳେଇଲି, ସେମାନେ ଆମ ଘରେ ଆସି ଦେଖିଲେ। ଯାହା ହଉ ଦେଖା ତ ହେଇଗଲା ସବୁ। ଦେଖା ହେଇଗଲା ପରେ ଆମର ଭାଇ, ବାପା ହେରିକା ସବୁ ଗଲେ ଦେଖିବାକୁ। ସେମାନେ ଦେଖି ସାରି ଆସି ମୋତେ କହିଲେ, ବାହାଘର ତ ସବୁ ଠିକ୍ ହେବ, ଡାକ୍ତର ପ୍ରସ୍ତାବ ସବୁ, କିନ୍ତୁ ମୋତେ କହିଲେ, ଆମର ଗାଁର ଜଣେ ଯେ ଭାଇ ଥିଲେ, ସେ କହିଲେ, ତୁମେ ଦେଖିନ, ସେ ଜୋଇଁ ଟିକେ ଛୋଟା। ସେତେବେଳେ ତ ମୋବାଇଲ ନାହିଁ, କାହାକୁ ପଚାରିବ କ'ଣ? ମୁଁ କହିଲି, ନାହିଁ ତ, ମୁଁ ତ ସେମିତି କିଛି ଅନୁଭବ କରିନି। ମୁଁ ଯାଇଥିଲି ତାଙ୍କ ଭିଣେଇ ଘରକୁ, ସେ ବସିଥିଲେ ମୁଁ ଦେଖିଛି, କିନ୍ତୁ ଛୋଟା କି ନଟା ମୁଁ ଆଉ ଜାଣିନି। ତାପରେ ମୁଁ କ'ଣ କରିବି, ମନ ଦୁଃଖରେ ସେ ରହି ସେଠୁ ସନ୍ଧ୍ୟା ସେ ତାଙ୍କ ମଧ୍ୟସ୍ଥି ଯିଏ ଆମର ଭାଇ ହିସାବ ହେଲେ, ସେ କହିଲେ ଯେ ତମେ ଯାହା କହିବ କାଲି 5ଟା ସୁଦ୍ଧା ଆସି କୁହ। ଇଏ ଯେଉଁ ଖବର ସେ କହୁଛନ୍ତି ସେଇଟା ମିଛ କଥା। ମୁଁ ତାଙ୍କ ସହିତ ମିଶି, ସେ ମୋର ଆମେ କେତେ ଫଙ୍କସନ୍ କେତେ ଇଏ ଦେଖୁଛୁ, ସେ ମିଛ କଥା କହୁଛନ୍ତି। ତାପରେ ସେ ଭୁଲ ଜାଣିପାରୁନାହାନ୍ତି ଏହା କହିଲେ, କିନ୍ତୁ ମନରେ ତ ଗୋଟେ ଦ୍ୱନ୍ଦ୍ୱ ରହିଲା। ତ ଆମର ଜଣେ ସାର୍, ଫିଜିକ୍ସର ସାର୍, ସେ ନିମାପଡ଼ା କଲେଜରେ ଥିଲେ, ତାଙ୍କ ଗାଁ ସେଇ ଗାଁରେ। ମୁଁ ଜାଣିଲି, ମୁଁ ଜାଣିଥିଲି ଯେତେବେଳେ ଗାଁ ନାଁ ଶୁଣି ତାଙ୍କ ପାଖକୁ ଗଲି। ଆସିଲି ସକାଳୁ ସକାଳୁ, ଗଲାବେଳୁ ସାର୍ ଟ୍ୟୁସନ୍ କରୁଛନ୍ତି। ସାର୍ କହିଲେ, ନାଇଁ ଦେଖ, ମୁଁ ତ ଜାଣିଛି ତାଙ୍କୁ, କିନ୍ତୁ ସେ ମୋ ଠାରୁ ବୟସରେ ଛୋଟ, ମୁଁ ଆଉ ତାଙ୍କ, ଆମେ ତ ବାହାରେ ରହୁଛୁ, ମୁଁ ସବୁ କହିପାରିବିନି। ତୁମେ ଯାଅ, ମୋର ସାନ ଭାଇ ଜଣେ ପୁରୀରେ ସେ ଯେଉଁ ଆୟୁର୍ବେଦିକ କଲେଜରେ ମେଡ଼ିକାଲ ପଢ଼ୁଛନ୍ତି, ତାଙ୍କ ପାଖକୁ ଯାଅ, ସେ ତାଙ୍କ ବୟସ ବୟସ ସେ କିଛି କହିପାରିବେ। ଆପଣ ବିଶ୍ୱାସ କରିବେନି, ମୁଁ ସେଦିନ ସକାଳୁ କିଛି ଖାଇନି। ଆସି ସେ ବସ୍ ଷ୍ଟାଣ୍ଡରେ ଓହ୍ଲେଇକିରି ମୁଁ ସେଇଠି ଗୋଟେ ପଇଡ଼ ପିଇଲି। ମହାପ୍ରଭୁଙ୍କୁ ହାତ ଟିକେ କହିଲି, ପ୍ରଭୁ ପ୍ରଭୁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ମୁଁ ତ ଆଉ ସେତେବେଳେ ଛୋଟ ଥିଲି, ମୁଁ ଭଉଣୀ ଠାରୁ, ମାନେ ମୁଁ ସେତେବେଳେ 20-21 ବର୍ଷର ମୋତେ ବୟସ। ମୁଁ କହିଲି, ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ତାପରେ ଗଲି ସେ ଭାଇଙ୍କ ପାଖକୁ ଖୋଜି ଖୋଜି ତାଙ୍କ ପାଖକୁ, ସେ କଲେଜକୁ ଗଲି, ଯେଉଁ ଆୟୁର୍ବେଦିକ କଲେଜ। ସିଏ କହିଲେ, ନାଇଁ ନାଇଁ, ସେଟା ମିଛ କଥା, ସେ ଆମ ସାଙ୍ଗରେ ସବୁ ଫୁଟବଲ୍ ଏରିଆ ଖେଳନ୍ତି, ତୁମେ ଭଲରେ ଜାଣିନଥିବ କିଛି, ସେ ମିଛ କଥା। ତାପରେ ସେଇଠୁ ଆସିଲି। ବିଶ୍ୱାସ କରନ୍ତୁ, ମୁଁ ସେଦିନ କିଛି ବି ଖାଇନି। ପ୍ରଭୁଙ୍କୁ ସେୟା କହିଥିଲି, ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ତାପରେ ଯାଇ ସେ ଯେଉଁ ଆମ ମଧ୍ୟସ୍ଥି ଥିଲେ ଯେଉଁ ଭାଇ, ତାଙ୍କୁ ଯାଇ କହିଲି, ନାଇଁ, ଆମର ବାହାଘର ହେବ। ଜୁଲାଇ 8 ତାରିଖ ବାହାଘର ହେଲା। ସେ ଭିଣେଇ ଡକ୍ଟର, ଭଉଣୀ ଲେକ୍ଚର, ତାର ଦୁଇ ଝିଅ ବି ଡକ୍ଟର। ଭଲ, ଠାକୁରଙ୍କ ମାନେ ମହିମା ବହୁତ ଭଲ। ଠାକୁର ତାଙ୍କ ଇଚ୍ଛା ପୂର୍ଣ୍ଣ କରିଛନ୍ତି। ଠାକୁରଙ୍କ ଦୟାରୁ ଆଜି ସମସ୍ତେ ଭଲରେ ଅଛନ୍ତି। ସେମାନେ ବି ଯାହା ବି କିଛି ହେଇଛି, ଠାକୁରଙ୍କ ଦୟାରୁ ହେଇଛି।
ସାଧାରଣ ଗୋଟିଏ ପଦରୁ ଆପଣ ଦେଖନ୍ତୁ ଇଏ କ'ଣ ହେଲା, ଏତିକି କଷ୍ଟ ସମସ୍ତଙ୍କୁ ସହିବାକୁ ପଡ଼ିଲା। ଯେଉଁ ଲୋକଟି କହିଥିଲେ ତାଙ୍କୁ ମାନିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆଉ କାରଣ ଭାଇ ଦେଖ, ଭଲ ଭାବରେ କିଛି ନ ଜାଣିକି ଏମିତି କେବେ କାହାକୁ ଆପଣମାନେ ବି ଦେଖନ୍ତୁ କହିବେନି। କାରଣ ଏଇଥିପାଇଁ ମାତ୍ର ଗୋଟିଏ ପଦ ଶ୍ଲୋକରୁ ମହାଭାରତ, ଆପଣ ଶ୍ରୀମଦ ଭଗବତ ଗୀତା ଗୋଟିଏ ପଦ ଶ୍ଲୋକ ଧୃତରାଷ୍ଟ୍ରଙ୍କର ଆଜି ପର୍ଯ୍ୟନ୍ତ ନାଁ କିଏ ରଖୁନାହାନ୍ତି। ଧୃତରାଷ୍ଟ୍ର କିଏ ନାଁ ରଖିଲେଣି? ଆଉ ଯଦି କିଏ ସେ କୌଣସି କାରଣରୁ ଦେଖାଯାଉନି, ତାଙ୍କୁ ଯଦି ସେ କିଛି ବ୍ୟଙ୍ଗ କରୁଛନ୍ତି, ତାଙ୍କୁ କୁହନ୍ତି ଧୃତରାଷ୍ଟ୍ର ଭାଇ। ତେଣୁ ଆପଣମାନେ ବି ଚିନ୍ତା କରନ୍ତୁ, ଭଲ ଭାବରେ ନ ଜାଣିକିରି କେବେ କାହାକୁ କିଛି କହିବେନି। ସାମ୍ନା ଲୋକ ଉପରେ ତାର ପ୍ରଭାବ କ'ଣ ପଡ଼ିପାରେ ସେ କଥା ତ ଜାଣିବେନି। ଯାହା ସାର୍ କହୁଛନ୍ତି, ଆଉ କ'ଣ ବାର୍ତ୍ତା ଦେବେ ସମସ୍ତେ?
ପ୍ରଭୁଙ୍କୁ ସମସ୍ତେ ନିଜକୁ ଉତ୍ସର୍ଗ କରିଦିଅନ୍ତୁ। ଆମ ଠାକୁର ହିଁ ଆମ ପାଇଁ ସବୁ ଭଲ କର୍ମ କରନ୍ତୁ ଆଉ ଠାକୁରଙ୍କୁ ସବୁବେଳେ ଭକ୍ତି କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଆମେ ଦେଖୁ। ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ସକାଳୁ ଆରମ୍ଭ ହୁଏ, ଆମେ ଦେଖୁ ସବୁବେଳେ। ପ୍ରଭୁଙ୍କର କୃପାରୁ ସବୁ ଆଜି ଯାହା ବି କିଛି ହେଉଛି ପ୍ରଭୁଙ୍କ କୃପାରୁ, କିଛି ତାଙ୍କ ବିନା ଅନୁମତିରେ କିଛି ହୁଏନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।